ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ସକାଳର ଖବର।
ଶନିବାର ଦିନ ଗଞ୍ଜାମ ଓକିଲ ସଂଘର ନିର୍ବାଚନ ଅନୁଷ୍ଠିତ ହେବ। ଏନେଇ କୋର୍ଟ ପରିସରରେ ନିର୍ବାଚନ ସରଗରମ ଦେଖାଦେଇଛି। ବିଭିନ୍ନ ପଦପଦବୀ ପାଇଁ ଆଶାୟୀ ଥିବା ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିସାରିଥିବା ବେଳେ ଏବେ ଭୋଟରକୁ ହାତେଇ ନିର୍ବାଚନ ଜିତିବାକୁ ଚେଷ୍ଟା କରୁଛନ୍ତି। କଳେ ବଳେ କୌଶଳେ ସମସ୍ତ ପ୍ରାର୍ଥୀ ଆଇନଜୀବୀମାନଙ୍କ ନିକଟକୁ ଯାଇ ଭୋଟ ଭିକ୍ଷା କରୁଛନ୍ତି। ଗଞ୍ଜାମ ଓକିଲ ସଂଘର ସମ୍ପାଦକ ପଦ ପାଇଁ ଆଶାୟୀ ପ୍ରାର୍ଥୀ ଥିବା ଆଇନଜୀବୀ ଓ ସମାଜସେବୀ ପ୍ରଦୀପ ବେହେରା କୋର୍ଟ ପରିସରରେ ଥିବା ସମସ୍ତ ଆଇନଜୀବୀଙ୍କ ନିକଟକୁ ଯାଇ ଭୋଟ ନିବେଦନ କରୁଥିବା ଦେଖିବାକୁ ମିଳିଛି। କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଓ ବାମପନ୍ଥୀ ମିଳିତ ଉଦ୍ୟମରେ ସାରା ଭାରତବର୍ଷରେ ବନ୍ଦ ପାଳନ ନିମନ୍ତେ ଡାକରା ଦିଆଯାଇଥିଲା। କେନ୍ଦ୍ରରେ କଳାକୃଷି ଆଇନକୁ ତୁରନ୍ତ ପ୍ରତ୍ୟାହାର କରିବା ଦାବିରେ ଏହି ବନ୍ଦ ଡାକରା ଦିଆଯାଇଛି। ଦୀର୍ଘ 4 ମାସ ଧରି ଦିଲ୍ଲୀରେ କୃଷକ ଆନ୍ଦୋଳନ ଜାରି ରହିଛି। ଅନେକ କୃଷକମାନଙ୍କ ଜୀବନ ମଧ୍ୟ ଗଲାଣି। କିନ୍ତୁ କେନ୍ଦ୍ର ସରକାର ଏଥିପ୍ରତି ଦୃଷ୍ଟି ନ ଦେଇ ଓଲଟା କୃଷକଙ୍କ ଉପରେ ଅତ୍ୟାଚାର କରିବାରେ ଲାଗିଛନ୍ତି। ଏହାକୁ ବିରୋଧ କରି ଆଜି ଏହି ବନ୍ଦ ଡାକରା ଦିଆଯାଇଥିବା ବେଳେ ଏହାର ଆଂଶିକ ପ୍ରଭାବ ବ୍ରହ୍ମପୁର ସହରରେ ମଧ୍ୟ ଦେଖିବାକୁ ମିଳିଛି। ଆଜି ବ୍ରହ୍ମପୁରରେ ବିଭିନ୍ନ ଟ୍ରେଡ୍ ୟୁନିୟନ ଓ ବାମପନ୍ଥୀ ଦଳର କର୍ମକର୍ତ୍ତାମାନେ ବିଭିନ୍ନ ସ୍ଥାନରେ ପିକେଟିଂ କରି କେନ୍ଦ୍ର ସରକାରଙ୍କ ମନମୁଖୀ କାର୍ଯ୍ୟ ଉପରେ ଗର୍ଜିଛନ୍ତି। ଆଜିର ଏହି ଭାରତ ବନ୍ଦ ଡାକରାକୁ ସମ୍ପୂର୍ଣ୍ଣ ସମର୍ଥନ କରିଛନ୍ତି କଂଗ୍ରେସ। ତେଣୁ ଆଜି ବ୍ରହ୍ମପୁର ନଗର କଂଗ୍ରେସ ତରଫରୁ ନିଆରା ଢଙ୍ଗରେ ଏହି ବନ୍ଦକୁ ସମର୍ଥନ କରିଥିବା ଦେଖାଯାଇଛି। ବ୍ରହ୍ମପୁର ସହରର ବିଭିନ୍ନ ସ୍ଥାନ, ମୁଖ୍ୟ ଛକମାନଙ୍କରେ ଶଗଡ଼ ଧରି ଧାରଣାରେ ଅଂଶଗ୍ରହଣ କର କେନ୍ଦ୍ର ସରକାରଙ୍କ କୃଷକ ମରଣ ନୀତିକୁ ଦୃଢ଼ ନିନ୍ଦା କରିବା ସହ ସରକାରଙ୍କ ଉପରେ ଗର୍ଜିଥିଲେ। ଏଥିସହ ଯଦି କେନ୍ଦ୍ର ସରକାର ଯଥାଶୀଘ୍ର କୃଷକମାନଙ୍କ ସମସ୍ତ ଦାବିକୁ ପୂରଣ ନ କରନ୍ତି, ଆଗାମୀ ଦିନରେ କଂଗ୍ରେସ କୃଷକଙ୍କ ସହ ମିଶି ଏହି ଆନ୍ଦୋଳନକୁ ତୀବ୍ରତର କରିବେ ବୋଲି କଂଗ୍ରେସ ପକ୍ଷରୁ ସୂଚନା ଦେଇଛନ୍ତି।
BJP down, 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 down. Narendra Modi ହାୟ ହାୟ।
ଫେଲର ହବ ସେଇଟା ତ ଫ୍ୟୁଚରରେ ଜଣା ପଡ଼ିଯିବ ମୋଦି ସରକାରଙ୍କୁ ସେ କେତେ ତୀବ୍ରତର ହବ। ସେ ଭାବୁଛନ୍ତି ଲୋକଙ୍କୁ ମିଛ କହି, ଭଣ୍ଡ କଥା କହି, ଲୋକଙ୍କୁ ଯେ ପ୍ରକାର ଜବରଦସ୍ତି କରିକି ଆଇନ ପ୍ରଣୟନ କରିଦେଲେ ଲୋକ ମାନିଯିବେ। ଲୋକ ଆଉ ମାନିବେନି। ଆମେ ଅଲରେଡ଼ି 4 ମାସ ହେଲା ବସିଛୁ ଦିଲ୍ଲୀରେ। ଆଉ 4 ମାସ ନାହିଁ, 4 ବର୍ଷ ନାହିଁ, ସେ ଯେତେବେଳେ ପର୍ଯ୍ୟନ୍ତ ଗାଦିରେ ବସି ତାଙ୍କୁ ଗାଦିଚ୍ୟୁତ କରାହେଉନି, ସେତେବେଳେ ପର୍ଯ୍ୟନ୍ତ କୃଷକ ବସିବ। ଆଉ ଏ କୃଷକ ହେଲା ଏ ଦେଶର ମେରୁଦଣ୍ଡ। ଜୟ ଯବାନ ଜୟ କିଷାନ ଏମାନଙ୍କ ଦ୍ୱାରା ନାରା କରି ନେହେରୁଜୀଙ୍କ ଟାଇମରେ ଆମେ ଦେଶରେ ଏକ ସଂଗ୍ରାମ କରାଯାଇଥିଲା, ସେଇଟାକୁ ଆମେ ଆଉ ଥରେ ପ୍ରତିଫଳିତ କରିବୁ। ଆଉ ଦ୍ୱିତୀୟ କଥା ହେଲା, ଆପଣଙ୍କୁ ଗୋଟେ ପଏଣ୍ଟ ମୁଁ କହିଦିଏ, ଏଇ ଯେଉଁ ତିନିଟା କଳା ଆଇନ କରାଯାଇଛି, ତିନିଟା କଳା ଆଇନରେ କର୍ପୋରେଟ୍ ସେକ୍ଟର ମାନଙ୍କୁ, କର୍ପୋରେଟ୍ ସେକ୍ଟର ମାନେ ସେ ଗୁଜୁରାଟୀ ଭାଇମାନଙ୍କୁ ଦେଇ ଆମର କୃଷକ, ସାରା କୃଷକ 100 କରୋଡ଼ କୃଷକ ଭିତରେ ଯେତିକି ଅଛନ୍ତି ସମସ୍ତଙ୍କୁ ଲୁଟିବା ପାଇଁ ସେ ଯେଉଁ ପ୍ଲାନ୍ କରିଛନ୍ତି, ସେଇଟା କେବେ ଆମେ ସକ୍ସେସ୍ କରିବାକୁ ଦେବୁନୁ। ଦ୍ୱିତୀୟ କଥା ହେଲା, ଆମର ୟୁପିଏ ଗଭର୍ଣ୍ଣମେଣ୍ଟ ସମୟରେ ଗୋଟେ ଶାହା କମିଶନ ବୋଲି ଆପଣମାନେ ଜାଣିଥିବେ, ଆଉ ସ୍ୱାମୀନାଥନ କମିଶନ, ସରି, ସ୍ୱାମୀନାଥନ କମିଶନକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ମନମୋହନ ସିଂଙ୍କ ଟାଇମରେ ଇମ୍ପ୍ଲିମେଣ୍ଟ ଥିଲା। ସେଇଟାକୁ ସବୁ ପାର୍ଟିର ଲୋକମାନେ ସମର୍ଥନ କରିଥିଲେ। ସେଇଟାକୁ ସେ କ'ଣ ପାଇଁ ଇମ୍ପ୍ଲିମେଣ୍ଟ କରୁନାହାନ୍ତି? ଯଦି ସେ ଏତେ ଦର୍ଦ ତାଙ୍କର ଅଛି ଦେଶର ଜନତାଙ୍କ ପାଇଁ, ସେଇଟା ସେ କରୁନାହାନ୍ତି କାହିଁ? ଆଉ ଗୋଟେ ଆପଣଙ୍କୁ କହୁଛି, ସିଏ ଗୋଟେ ବୀମା ଯୋଜନା କରିଥିଲେ କୃଷକରେ, ସେଥିରେ ସେ କିଷାନ ଫସଲ ଯୋଜନା, ସେଇଟାରେ ସେ କେତେ ଘୋଟାଲା କରିଛନ୍ତି। ତାଙ୍କର ଯଦି ସତ୍ସାହସ ଅଛି ନା, ସିବିଆଇକୁ କାହିଁକି ଦଉନାହାନ୍ତି ସେ ଜିନିଷଟା? ଲୋକ କିଏ କ'ଣ ଛୋଟ କାମଟା କଲେ ତାକୁ ସିବିଆଇକୁ ଦେଇ ଦଉଛନ୍ତି। ସେ ରାଫେଲ ଡିଲ୍ କରିଦେଲେ, ସେଇଟା ସିବିଆଇ ଡିଲ୍ ହେଇପାରିଲାନି। ତାଙ୍କର ଫାଇଲ୍ ଗାୟବ ହେଇଯାଉଛି ଡିଫେନ୍ସ ମିନିଷ୍ଟ୍ରିରୁ, ତାଙ୍କର ସୁପ୍ରିମକୋର୍ଟରେ ଜଜ୍ମାନଙ୍କ ପାଖରେ ମଧ୍ୟ ଧମକା ହେଇଯାଉଛି, ସବୁ କିଛି ହେଇପାରୁଛି। କିନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା କହିଦେଉଛି, ମୋଦି ସରକାରଙ୍କୁ ଯଦି ସିଏ ଆମର କୃଷକ ତାଙ୍କର କଥା ନ ମାନିବେ, ଯେଉଁମାନେ ଦେଶର ମେରୁଦଣ୍ଡ, ମୁଣ୍ଡର ଝାଳ ତୁଣ୍ଡରେ ମାଡ଼ି ସେମାନେ ଆମ ପାଇଁ ଧାନ ଚାଉଳ କରି ବସି ଦଉଛନ୍ତି, ସେମାନଙ୍କର କଥା ଯଦି ନ ବୁଝିବେ, ମୋଦି ସରକାର ବେଶୀ ଦିନ ଗାଦିରେ ରହିବେନି। ଆଉ କଂଗ୍ରେସ ତାଙ୍କୁ ଉଚିତ ଜବାବ ଦେବ, ଆଉ ଆମେ ସଂଗ୍ରାମ କରିବୁ।
ନରେନ୍ଦ୍ର ମୋଦି।
ମୁଁ ସୁଜୟ କୁମାର ଆଚାର୍ଯ୍ୟ, ନଗର କଂଗ୍ରେସ ସଭାପତି, ବ୍ରହ୍ମପୁର। ଦେଖନ୍ତୁ, ଆଜି ଯେଉଁ ଟ୍ରେଡ୍ ୟୁନିୟନ ଯେଉଁ କୃଷକମାନଙ୍କ ପାଇଁ ଯେଉଁ ପ୍ରକାର ଯେଉଁ ଷ୍ଟ୍ରାଇକ୍ ଡିକ୍ଲେୟାର କରିଛନ୍ତି, ତାକୁ କଂଗ୍ରେସ ପାର୍ଟି ସମ୍ପୂର୍ଣ୍ଣ ସମର୍ଥନ କରୁଛି। କେନ୍ଦ୍ର ସରକାର ପୁରାପୁରି ଯେଉଁ କାର୍ଯ୍ୟ କରୁଛନ୍ତି, ସିଏ ହେଉଛି ପୁରା ସବୁ ବିଫଳ କାମ କରୁଛନ୍ତି। ସିଏ ମିଛ ଛଡ଼ା, ପ୍ରତିଶ୍ରୁତି ଛଡ଼ା ଅନ୍ୟ କୌଣସି ଦେବାର କେବେ ଶିଖିନାହାନ୍ତି।
ଧାନ ମଣ୍ଡି ଯେଉଁମାନେ ହେଉଛନ୍ତି ଇଣ୍ଡିଆର ପୁରା ମେରୁଦଣ୍ଡ, ଯେଉଁମାନେ କହୁଛନ୍ତି କୃଷକ, କୃଷକ ପୁରାପୁରି ସବୁ ଜାଗା କାମ ସେମାନେ ବିଫଳ କରି ପକାଇଛନ୍ତି। ଦୀର୍ଘ 4 ମାସ ହେଲା ଦିଲ୍ଲୀରେ କୃଷକମାନେ ଯେଉଁ ଆନ୍ଦୋଳନ କରୁଛନ୍ତି, ଏତିକି ଦେଖିକି ବି କେନ୍ଦ୍ର ସରକାର ନିଦ ଭାଙ୍ଗୁନି। ସେଥିପାଇଁ ସେମାନେ ସେଇ ଜାଗାରେ ରହିକି ସେମାନେ କେତେ ଜଣ ମୃତ୍ୟୁବରଣ କଲେଣି, ତାଙ୍କ ଉପରେ ଲାଠିଚାର୍ଜ କରାଯାଉଛି, ସବୁ କରାଯାଉଛି। ତ ଇଣ୍ଡିଆର ଯେଉଁଟା ମୂଳ ଦଣ୍ଡ ବୋଲି ଯେଉଁଟା ଆପଣ କହୁଛନ୍ତି ମେରୁଦଣ୍ଡ, ଯଦି ସିଏ ଭୁଷୁଡ଼ି ପଡ଼ିବ ତାହେଲେ ଇଣ୍ଡିଆ କେଉଁ ଜାଗାରେ ବଞ୍ଚିବ? କିନ୍ତୁ କେନ୍ଦ୍ର ସରକାର କେଉଁଠି ଶୋଇଛନ୍ତି? ସେମାନେ ଆଜି ପର୍ଯ୍ୟନ୍ତ 4 ମାସ ହେଲାଣି ସେମାନଙ୍କର ଉପରେ କୌଣସି କଥା କହୁନାହାନ୍ତି, କିଛି କହୁନାହାନ୍ତି କି କୃଷକଙ୍କର କୌଣସି ଜିନିଷକୁ ମାନିବା ପାଇଁ ଚେଷ୍ଟା କରୁନାହାନ୍ତି। ଆମେ ଚାହୁଁଛୁ ଯେଉଁ ତିନିଟା କୃଷକଙ୍କର ଯେଉଁ ବିଲ୍ ଆସିଛି, ସେ ବିଲ୍କୁ ପୁରାପୁରି ରଦ୍ଦ କରାଯାଉ। ଯେଉଁ ଟ୍ରେଡ୍ ୟୁନିୟନ୍ ଆଜି ବନ୍ଦ ଡାକରା କରିଛନ୍ତି, ତାଙ୍କୁ 100ରୁ 100% କଂଗ୍ରେସ ଆଜି ସମର୍ଥନ କରୁଛି ଏବଂ ରାଜରାସ୍ତାକୁ ଓହ୍ଲେଇଛି। ଆମର କଂଗ୍ରେସ ଅଫିସରୁ ବାହାରିବ, ପୁରୁଣା ବସଷ୍ଟାଣ୍ଡ, ଗିର୍ଜା ସ୍କୋୟାର, ବଡ଼ବଜାର ପୁରା ବୁଲିକି ସମସ୍ତଙ୍କୁ ସଚେତନ କରାଯିବ ଯେ କୃଷକମାନେ ହେଉଛନ୍ତି ଆମର ଯେଉଁ ପ୍ରକାର ମେରୁଦଣ୍ଡ ଅଛନ୍ତି, ସେମାନଙ୍କୁ ପୁରାପୁରି ସମ୍ପୂର୍ଣ୍ଣ ଭାବେ ସହଯୋଗ କରିବା ପାଇଁ କଂଗ୍ରେସ ଆଜି ଆଗକୁ ଆସିଛି।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।